କେନ୍ଦ୍ରାପଡ଼ା, 14 ମେ 2020 ତାରିଖ ପ୍ରଭୁ ସିଦ୍ଧି ବଳଦେବଜୀଉ ମନ୍ଦିରର ବାହାରେ ହଜାର ହଜାର ପାଣି ବୋତଲ ବାଣ୍ଟିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଆଜି ସଂକ୍ରାନ୍ତି ଯୋଗୁଁ ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ସେହି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଥଣ୍ଡା ପାଣି ବୋତଲ ବାଣ୍ଟିବା ବ୍ୟବସ୍ଥା କରିଥିଲେ। ଆସୁଥିବା ଦୂରରୁ ଶ୍ରଦ୍ଧାଳୁ, ମନ୍ଦିରର ପୂଜାରୀ ଏବଂ ନିକଟସ୍ଥ ଦୋକାନୀମାନେ ମଧ୍ୟ ଏହି ଖରାରେ ଥଣ୍ଡା ପାଣି ପିଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ସମେତ ଅନ୍ୟ ସଦସ୍ୟ ତଥା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀଯୁକ୍ତ ରାକେଶ ପଣ୍ଡା, ଶ୍ରୀଯୁକ୍ତ କେଦାର ସ୍ୱାଇଁ, ଶ୍ରୀଯୁକ୍ତ ଶାନ୍ତନୁ ମଲ୍ଲିକ, ଶ୍ରୀଯୁକ୍ତ ରାଜେଶ ପଣ୍ଡା, ଶ୍ରୀଯୁକ୍ତ ଚନ୍ଦନ ଦାସ, ଶ୍ରୀଯୁକ୍ତ ବଣ୍ଟି କାନୁନଗୋ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ଅଶୋକ ପତ୍ରୀ ଏବଂ ଶ୍ରୀଯୁକ୍ତ ବିଜୟ ଦାସଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.